କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଓଟିଇଟିରେ ସବୁ ବର୍ଷ ଗଭର୍ଣ୍ଣାନ୍ସ ଚାପ୍ଟରରୁ ସବୁଥର ଦୁଇଟା ତିନିଟା ସେ କ୍ୱେଶ୍ଚନ୍ ଦିଅନ୍ତି। ଯେଉଁ ଗଭର୍ଣ୍ଣାନ୍ସ ଚାପ୍ଟରରୁ, ଯେଉଁ ଗଭର୍ଣ୍ଣାନ୍ସ ପାର୍ଟଟା ରହୁଛି, ଆପଣ ଯେଉଁ central government, state government, local government ପର୍ଯ୍ୟନ୍ତ ଆରମ୍ଭ କରି ସେଇଥିରୁ ଯେଉଁ ରହୁଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, MLA, MP, ତାଙ୍କ ରିଲେଟେଡ୍ କ୍ୱେଶ୍ଚନ୍ ସେ ସବୁ ବର୍ଷ ଓଟିଇଟିରେ ଦୁଇଟା ତିନିଟା କଣ୍ଟେଣ୍ଟ ପଳେଇ ଆସେ ଇଭିଏସ୍ରେ। ତ ଚାଲନ୍ତୁ, ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣମାନେ କେତେ ମାର୍କ ରଖୁଛନ୍ତି ବା କେତେଟା ଠିକ୍ କରୁଛନ୍ତି, ଚାଲନ୍ତୁ ତାକୁ ରିଭିଜନ୍ ବି କରିଦେବା ଆମେ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ? ସଂସଦୀୟ ସରକାର କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ କାହା ଆଗରେ ଉତ୍ତରଦାୟୀ ରୁହନ୍ତି? ଦେଖନ୍ତୁ, ସଂସଦୀୟ ମାନେ କେଇଠି? ପାର୍ଲିଆମେଣ୍ଟାରୀ ସରକାର। ପାର୍ଲିଆମେଣ୍ଟ ମାନେ କେଇଠି ଥାଏ? ଆମ ଦିଲ୍ଲୀରେ ଥାଏ। ତ ପାର୍ଲିଆମେଣ୍ଟରେ ସମସ୍ତ କୋଉ ମେମ୍ବର ମାନେ ଥାନ୍ତି? ତ ପାର୍ଲିଆମେଣ୍ଟରେ ଯେକୌଣସି ମନ୍ତ୍ରିମଣ୍ଡଳ ମାନେ ତାଙ୍କର ବିଭିନ୍ନ କାର୍ଯ୍ୟ ପାଇଁ କାହା ଆଗରେ ଉତ୍ତରଦାୟୀ ରହିବେ? ଦେଖିବା, ରାଷ୍ଟ୍ରପତି ନୁହନ୍ତି, ରାଷ୍ଟ୍ରପତି ପାର୍ଲିଆମେଣ୍ଟରେ ନୁହନ୍ତି। ପ୍ରଧାନମନ୍ତ୍ରୀ ଏକା ତ ପାର୍ଲିଆମେଣ୍ଟରେ ରୁହନ୍ତି। ଦେଖନ୍ତୁ, ଲୋକସଭାକୁ ନେଇକି ଆମର ପାର୍ଲିଆମେଣ୍ଟ ଗଠନ ହେଇଥାଏ। ତେଣୁ ସଂସଦୀୟ ସରକାର ମାନେ ଯେତେବେଳେ କିଛି ବି କାମ ପାଇଁ ସେମାନେ କାହା ଆଗରେ ଉତ୍ତରଦାୟୀ ରହିବେ? ଲୋକସଭା ଆଗରେ, ଦେଶର ଜନସାଧାରଣ ଆଗରେ ନୁହନ୍ତି। ତ ଅପସନ୍ ନମ୍ବର ସି ହବ। କ'ଣ ହେଲା? ଯେଉଁ ସଂସଦୀୟ ସରକାର କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ ସେମାନେ କାହା ଆଗରେ ଉତ୍ତରଦାୟୀ ରହିବେ? ଲୋକସଭା ଆଗରେ ଉତ୍ତରଦାୟୀ ରୁହନ୍ତି। ଯଦି ଆମେ ଦେଖିବା, ଗଭର୍ଣ୍ଣାନ୍ସର ହଉଛୁ ତିନିଟା ମୁଖ୍ୟ କାମ: ସରକାର, ଶାସନ, ପ୍ରଶାସନ। କ'ଣ କହିଲି ମୁଁ? Government, governance, administration. ତ ଏମାନଙ୍କ ମଧ୍ୟରୁ ଆମେ ତିନିଟା କଥାକୁ ଆମେ ବହୁତ ଭଲ ଭାବରେ କ'ଣ କରିଥାଉ? ଗୋଟେ ହେଉଛି ଆଇନକୁ ପ୍ରଣୟନ କଲେ, ମାନେ ଲେଜିସ୍ଲେଚର ଯାହାକୁ କୁହାଯାଏ, ଏମାନେ ଆଇନ ବନେଇଲେ। ଗୋଟେ ଏକ୍ଜିକ୍ୟୁଟିଭ, କାର୍ଯ୍ୟପାଳିକା ଯାହାକୁ କୁହାଯାଏ, ସେମାନେ ହେଉଛି ତାଙ୍କ କାମ ଆଇନକୁ କାର୍ଯ୍ୟକାରୀ କରିବାରେ ହେଲ୍ପ କରିବେ। ଆଉ ଗୋଟେ କ'ଣ? ନ୍ୟାୟପାଳିକା, ଯେଉଁଟା ଜୁଡ଼ିସିଆରୀ ଆମେ କହିଥାଉ। ଜୁଡ଼ିସିଆରୀର କାମ କ'ଣ ଥାଏ? ଏମାନେ ହେଉଛନ୍ତି ଆଇନକୁ ତର୍ଜମା କରିବେ। କ'ଣ କରିବେ? ଆଇନକୁ ତର୍ଜମା କରିବେ। ବୁଝିପାରିଲେ ଆପଣମାନେ? ଆମର ଜୁଡ଼ିସିଆରୀର କାମ ତର୍ଜମା କଲେ ବା ଦୋଷ, ଯେମିତି ଆମେ ଯେତିକି ପୋଲିସ ଲେବୁଲ, କୋର୍ଟ ଲେବୁଲ ଏସବୁ ଯାଉଛନ୍ତି, କେଉଁଥିରେ? ଜୁଡ଼ିସିଆରୀ କ୍ଷେତ୍ରରେ ଯାଉଛନ୍ତି। ଜଣେ ଆଇନ ବନେଇଲେ, ତାପରେ କାର୍ଯ୍ୟକାରୀ କଲେ, ଜୁଡ଼ିସିଆରୀଟା ରହିଲା ଆପଣମାନଙ୍କର କେମିତି ସେଟା ତାକୁ ଦଣ୍ଡ ମିଳିବ, କିଏ ଯଦି ଭୁଲ କଲା ନ୍ୟାୟ ପାଇବ, କିଏ ଅନ୍ୟାୟ, ସେସବୁ କ୍ଷେତ୍ରରେ ରହିଲା ଜୁଡ଼ିସିଆରୀ। ସେଇଭଳିଆ କ୍ୱେଶ୍ଚନ ନମ୍ବର 2 ଆମେ ଦେଖିବା, ପୌରପାଳିକାଙ୍କୁ କିଏ ନିର୍ବାଚିତ କରନ୍ତି? ଭଲ କି ଦେଖନ୍ତୁ, ସହରରେ ଶିକ୍ଷିତ ନାଗରିକମାନେ ନା, ସହରରେ ଟିକସ ଏମାନେ ବି ନୁହନ୍ତି, ନିର୍ବାଚିତ ୱାର୍ଡ ମେମ୍ବର, ବିଧାନସଭାର ସଭ୍ୟବୃନ୍ଦ। ଦେଖନ୍ତୁ, ଏ ଦୁଇ ଜଣ ତ ନୁହନ୍ତି। ବିଧାନସଭାର ସଭ୍ୟବୃନ୍ଦ ମାନେ ୟାଙ୍କର କିଛି କାମ ନଥାଏ। ପୌରପାଳିକା କେଉଁମାନେ ନିର୍ବାଚିତ କରିଥାନ୍ତି? ନିର୍ବାଚିତ ୱାର୍ଡ ମେମ୍ବର ମାନେ। ତ 2 ନମ୍ବର ଆମେ ଅପସନ ନମ୍ବର ସି ସହିତ ଆଗକୁ ଯିବା। କେଉଁ ସଂସ୍ଥାଟି ଗ୍ରାମାଞ୍ଚଳରେ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ? ଗ୍ରାମାଞ୍ଚଳରେ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆମେ ଯେଉଁ କହୁଛୁ, ଲୋକାଲ ଗଭର୍ଣ୍ଣମେଣ୍ଟରେ କିଏ ଥାଆନ୍ତି, କିଏଟା ତାଙ୍କ ସହିତ ଜଡ଼ିତ ରହୁଛି? ଦେଖନ୍ତୁ, ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ, ଇଏ ତ ହେଇଗଲା ଆପଣଙ୍କର NAC area ହଉ କି ଆପଣଙ୍କର ଏଟା ତ ହବ ନାହିଁ ନା। ଏଇଟା ହେଇଗଲା କ'ଣ ଆପଣଙ୍କର NAC area. ପୌର ନିଗମ ବି ହବାର ଚାନ୍ସ ନାହିଁ। ଏଟା ଆପଣ ମ୍ୟୁନିସିପାଲ କର୍ପୋରେସନ ଏରିଆକୁ ପଳେଇ ଆସିଲା। ଯେଉଁ ଜିଲ୍ଲା ପରିଷଦ, ଦେଖନ୍ତୁ, ଗ୍ରାମାଞ୍ଚଳ ଯଦି ଆମେ କହିବା, ଯେଉଁ ତାଙ୍କର ତିନିଟା ପାର୍ଟ ରହୁଛୁ, ତାଙ୍କର ୱାର୍ଡ ମେମ୍ବର ପାଖରୁ ଆରମ୍ଭ କରି ସରପଞ୍ଚ, ସରପଞ୍ଚ ବ୍ଲକ, ବ୍ଲକ ପରେ ସେମାନେ ଜିଲ୍ଲା ପରିଷଦ ସହିତ ସେମାନେ କନେକ୍ଟ ଥାଆନ୍ତି। କାହା ସହିତ କନେକ୍ଟ ଥାଆନ୍ତି? ଜିଲ୍ଲା ପରିଷଦ ତାଙ୍କର ହେଉଛି ହେଡ୍ ଥାଆନ୍ତି। ବିଧାନ ପରିଷଦ ନୁହେଁ, ବିଧାନ ପରିଷଦ ଆମର ନାହିଁ। ତେଣୁ ଗ୍ରାମାଞ୍ଚଳରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସହିତ ଜିଲ୍ଲା ପରିଷଦ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ଥାଆନ୍ତି। ସେଇଭଳିଆ ଦେଖିବା ଯଦି ଆମେ, ସ୍ଥାନୀୟ ସ୍ୱାୟତ୍ତ ଶାସନ କେଉଁ ମୁଖ୍ୟ ତତ୍ତ୍ୱ ଉପରେ ଆଧାରିତ? ଦେଖନ୍ତୁ, ଯେଉଁ ସେ ସ୍ଥାନୀୟ ସ୍ୱାୟତ୍ତ, ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆମେ କହିବା, ଏଇଟା କାହା ସହିତ, ତାଙ୍କର ମୁଖ୍ୟ ତତ୍ତ୍ୱ କ'ଣ ଥାଏ? ଏଇଠି ଯେଉଁ ଦେଖୁଛୁ, ଅପସନ୍ ନମ୍ବର ଏ କ'ଣ କହିଛି ଆପଣଙ୍କୁ? କ୍ଷମତାର ବିକେନ୍ଦ୍ରୀକରଣ। ବି କହିଲା କ୍ଷମତାର କେନ୍ଦ୍ରୀକରଣ, ସି ଆର୍ଥିକ ଅଭିବୃଦ୍ଧି, ଡି ଶାନ୍ତି ଶୃଙ୍ଖଳା ରକ୍ଷା। ମୁଖ୍ୟ କାମ ହେଉଛି, ଶୁଣନ୍ତୁ, ଆମେ ଜାଣିଛୁ କ'ଣ ଆମ ଗଭର୍ଣ୍ଣମେଣ୍ଟ ଫର୍ମଟା କ'ଣ? ଯଦି ଆମେ ଦେଖିବା, ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରୁ ଆମ ଗଭର୍ଣ୍ଣମେଣ୍ଟଟା ଫର୍ମ ହେଇକି ଆସିଛି, ତ କେଇଠି ଆଗେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାପରେ ଲୋକାଲ ଗଭର୍ଣ୍ଣମେଣ୍ଟ। ଏମାନେ ମେନ୍ ମକସଦ କ'ଣ କହିଲେ ଜାଣିଛନ୍ତି ଆପଣ? କେମିତି ପାୱାରଟା ଯୋଉ କିଛି ଗୋଟେ ଆମେ ଯଦି କହିବା, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆବାସ ଯୋଜନା, ସେଟା କୋଉଠି ପାର୍ଲାମେଣ୍ଟରେ ଫର୍ମ ହେଲା, ବିଲ୍ ପାସ୍ ହେଲା, ଷ୍ଟେଟକୁ ଆସିଲା, ଷ୍ଟେଟରୁ ଆସିଲା କ'ଣ ଲୋକାଲକୁ ଆସିବ ଡିଷ୍ଟ୍ରିକ୍ଟ ହେଇକି।
ତ ମେନ୍ ସେଇଟାକୁ କୁହାଯାଏ ବିକେନ୍ଦ୍ରୀକରଣ, ମାନେ ପାୱାରଟାକୁ ଆଉ ଯେଉଁ କାମଟାକୁ ତଳ ଲେବୁଲ ପର୍ଯ୍ୟନ୍ତ ଆଣିବା, ତଳ ଲେବୁଲ ପର୍ଯ୍ୟନ୍ତ ସମସ୍ତଙ୍କୁ ମାନେ ଗୋଟେ ପ୍ରକାର ଅପରଚୁନିଟି ଦେବା, ଯେଉଁ ଭିଲେଜ ଲେବୁଲ ଡେଭଲପମେଣ୍ଟ ପାଇଁ ଭିଲେଜ ପିପୁଲକୁ, ୱାର୍ଡ ମେମ୍ବରକୁ ଦିଆଯିବ, ସେଇଟା ହେଲା କ୍ଷମତାର ବିକେନ୍ଦ୍ରୀକରଣ। କେନ୍ଦ୍ରୀକରଣ ହେଲା ଇଏ ଉଲ୍ଟା, ଅପୋଜିଟ୍ ଡିରେକ୍ସନ, ତ ଲୋକାଲରୁ ଉପରକୁ ଉଠିବ, ସେଟା କେନ୍ଦ୍ରୀକରଣ ହେଲା। ତ ଆପଣମାନେ ବୁଝିପାରୁଥିବେ, ସ୍ଥାନୀୟ ସହିତ ମାନେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସହିତ କିଏ କନେକ୍ଟେଡ୍ ହେଲା? ତେଣୁ ତାର ମେନ୍ ମକସଦ ହେଲା, ମେନ୍ ଏମ୍ କ'ଣ ରହୁଛି? କ୍ଷମତାର ବିକେନ୍ଦ୍ରୀକରଣ, ଆର୍ଥିକ ଅଭିବୃଦ୍ଧି ନୁହେଁ କି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ନୁହେଁ। ବୁଝିପାରିଲେ ଆପଣମାନେ? 5 ନମ୍ବର କ୍ୱେଶ୍ଚନ ଆମେ ଦେଖିବା, ଏମାନଙ୍କ ମଧ୍ୟରେ କେଉଁଠି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହନ୍ତି? ଏ ସବୁ ଥର ରିପିଟ୍ କରୁଛୁ, କ'ଣ ଥର ଗ୍ରାମାଞ୍ଚଳ, ଏ ସବୁ ଲୋକାଲ ଗଭର୍ଣ୍ଣମେଣ୍ଟଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟଟା, ସେଇଟାରେ କ'ଣ କହିଲା, କିଏଟା ନୁହେଁ? ତ ଗ୍ରାମ ପଞ୍ଚାୟତ ଆଗେ ଆସୁଛୁ, ପଞ୍ଚାୟତ ସମିତି ବି ରହୁଛୁ, ଜିଲ୍ଲା ପରିଷଦ ବି ରହୁଛି। ଏଇ ଯେ ନିଗମଟା ଦେଖନ୍ତୁ, ନିଗମଟା ଏଇଟା କର୍ପୋରେଟ ଏରିଆ ଆସିଯାଉଛି, ଆପଣଙ୍କର ସହରାଞ୍ଚଳ ଏରିଆରେ ଆସିଯାଉଛି। ତେଣୁ ନିଗମଟା ହବ ନାହିଁ ଲୋକାଲ ଗଭର୍ଣ୍ଣମେଣ୍ଟରେ। ତେଣୁ 5 ନମ୍ବର ବି ସହିତ ଆମେ ଆଗକୁ ଯିବା। 6 ନମ୍ବର କ୍ୱେଶ୍ଚନ ଆମେ ଦେଖିବା, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଯେଉଁ ଭଲ କି ଦେଖନ୍ତୁ, ସମ୍ବିଧାନର ରକ୍ଷାକର୍ତ୍ତା କଥା କହିଲା ମାନେ ଆପଣଙ୍କର ଅପସନ୍ ନମ୍ବର ଏ ଯଦି ଦେଖିବା, ରାଷ୍ଟ୍ରପତି, ଭଲ କରନ୍ତୁ, ବି ହବ ଲୋକସଭା, ସି ରାଜ୍ୟସଭା, ଡି ସର୍ବୋଚ୍ଚ ନ୍ୟାୟାଳୟ। ଦେଖନ୍ତୁ, ଭାରତ କନଷ୍ଟିଟ୍ୟୁସନ ଆମେ ସିନା ବନେଇଦେଲୁ, ଇଣ୍ଡିଆନ କନଷ୍ଟିଟ୍ୟୁସନ ବନେଇଦେଲୁ, ତାକୁ ରକ୍ଷା ମାନେ ତାକୁ ଯେଉଁ ମାନେ ଆମେ ଧରୁଛ କିଛି ଗୋଟେ ଆପଣଙ୍କର ପ୍ରୋବ୍ଲେମ ହେଲା, ଆପଣଙ୍କୁ ଜଷ୍ଟିସ୍ ପାଇବା ପାଇଁ ହେଲେ ଆପଣ କୋଉଠିକି ଯିବେ? ତ ଲେଖା ହେଇଛି ମାନେ ସମ୍ବିଧାନରେ, ତ ଆପଣ କାର୍ଯ୍ୟକାରୀ କରିବା ପାଇଁ ଆପଣ ହାଇକୋର୍ଟ ଯିବେ। ତ ସେଟା ରକ୍ଷା କିଏ କଲା ଆପଣଙ୍କର? ଯଦି ଲୋକ ଆପଣଙ୍କ ରକ୍ଷା ମାନେ କରିଥାନ୍ତେ ତ ଭୁଲ ହେଇନଥାନ୍ତା। ତ ଭୁଲ ହଉଛି ବୋଲି ଆପଣ କ'ଣ ହେଲ୍ପ ପାଇଁ କୋଉଠି ଯାଉଛନ୍ତି? ନ୍ୟାୟାଳୟକୁ ଯାଉଛନ୍ତି କିମ୍ବା କୋର୍ଟକୁ ଯାଉଛନ୍ତି। ସେଇଟା ହଉଛି ରକ୍ଷାକର୍ତ୍ତା। ତ କିଏ ଆପଣଙ୍କୁ ରକ୍ଷା କଲା? ସର୍ବୋଚ୍ଚ ନ୍ୟାୟାଳୟ ରକ୍ଷା କଲା। ଭଲ କି ଦେଖନ୍ତୁ, ଯେତେବେଳେ ଏଇ କ୍ୱେଶ୍ଚନଟା ବହୁତ ଥର ପଡ଼େ, ଏଟା ବୁଲେଇ ବାକି ପକାଏ। ତ ସମ୍ବିଧାନର ଯଦି ଇଣ୍ଡିଆନ କନଷ୍ଟିଟ୍ୟୁସନର କିଏ ସବୁବେଳେ ରକ୍ଷା କରିଥାଏ? ତ ସର୍ବୋଚ୍ଚ ନ୍ୟାୟାଳୟ। 6 ନମ୍ବର ଡି ହବ ଆନ୍ସର। ଦେଖନ୍ତୁ, ଭାରତ ସମ୍ବିଧାନର 7 ନମ୍ବର କ୍ୱେଶ୍ଚନ, କେଉଁ ଧାରା ନିର୍ବାଚନ ଆୟୋଗ ସମ୍ପର୍କରେ ସୂଚନା ଦିଏ? ନିର୍ବାଚନ ଆୟୋଗ, ଏ ଧାରା 73, ବି ଧାରା 74, ସି ଧାରା 326, ଡି ଧାରା 324। ତ କହିବା ପାଇଁ ଟ୍ରାଏ କରନ୍ତୁ କୋଉଟା ହବ ଅପସନ୍। ତ ଯଦି ଆମେ ଦେଖିବା, ଭାରତର ଧାରା ନିର୍ବାଚନ ଆୟୋଗର କୋଉ ସମ୍ପର୍କରେ ସୂଚନା ଦେଇଥାଏ? ଅପସନ୍ ନମ୍ବର ଡି 324 ଦେଇଥାଏ ଆପଣଙ୍କୁ ସୂଚନା। ବୁଝିପାରିଲେ? ସେଭଳି ଆମେ 8 ନମ୍ବର କ୍ୱେଶ୍ଚନ ଦେଖିବା, ମୌଳିକ ଅଧିକାର ସଂରକ୍ଷକ ଭାବେ କିଏ କାର୍ଯ୍ୟକାରୀ କରନ୍ତି? ପୁଣି ବଢିଆ କ୍ୱେଶ୍ଚନ, ସେଇଟା ଟିକେ ଖାଲି ବୁଲେଇକି ପକେଇଦେଲା। ଦେଖନ୍ତୁ, ଆପଣଙ୍କୁ ଯେଉଁ ମୌଳିକ ଅଧିକାର ଯେଉଁ ମିଳିଛି, ଯେଉଁ ଛଅଟା ମୌଳିକ ଅଧିକାର ମିଳିଛି, ସେଇଟା କହିବେ ଦେଖି, ମନେ ରଖିଛନ୍ତି? ସେଟା ବି ପକେଇ ପାରିବେ ଆପଣ, ଛଅଟା ଯେଉଁ ମୌଳିକ ଅଧିକାର ଅଛି, ତ ସେଟା ଗୋଟେ ଦେଖିଦେବେ ଆପଣ। ତ ସେଇ ଯେଉଁ ଛଅଟା ଆମର ଯେଉଁ ମୌଳିକ ଅଧିକାର ରହୁଛି, ତାର ସଂରକ୍ଷକ କିଏ କାର୍ଯ୍ୟ କରିଥାନ୍ତି? ରାଷ୍ଟ୍ରପତି କରିବେ କି ପ୍ରଧାନମନ୍ତ୍ରୀ, ସି ସଂସଦ, ଡି ସର୍ବୋଚ୍ଚ ନ୍ୟାୟାଳୟ? ଦେଖିବା, କୁହନ୍ତୁ ଦେଖି, ଟ୍ରାଏ କରନ୍ତୁ। ତ 8 ନମ୍ବର ହବ ସର୍ବୋଚ୍ଚ ନ୍ୟାୟାଳୟ। ଆପଣଙ୍କୁ କୌଣସି ପ୍ରୋବ୍ଲେମ ହେଲେ ତ କିଏ ଆପଣଙ୍କୁ ହେଲ୍ପ କରୁଛୁ? ମାନେ ଯେତେ ସବୁ ଆପଣଙ୍କୁ ନ ମିଳୁଛୁ, ରାଇଟ୍ ନ ମିଳୁଛୁ ସଂରକ୍ଷକ ଭାବେ, ତ ସର୍ବୋଚ୍ଚ ନ୍ୟାୟାଳୟ ଆପଣଙ୍କର ହେଲା ସଂରକ୍ଷକ ଭାବେ ମୌଳିକ ଅଧିକାରକୁ ଗଲା। ତ 8 ନମ୍ବର ହେଉଛି ଅପସନ୍ ନମ୍ବର ଡି ହବ। ସେଇଭଳିଆ ଗୋଟେ ବଢିଆ କ୍ୱେଶ୍ଚନ ହେଉଛି, କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି? ମୁଁ ଆପଣଙ୍କୁ ଟିକେ କ୍ଲୁ ଦଉଛି, ଟୋଟାଲ ଛଅଟା, ଇଣ୍ଡିଆର ଛଅଟା ଷ୍ଟେଟ୍ର ଅଛି ବିଧାନ ପରିଷଦ। ବିଧାନ ପରିଷଦ ଆଉ ଗୋଟେ ଅଛି କ'ଣ? ବିଧାନସଭା। ବିଧାନସଭା ଆଉ ବିଧାନ ପରିଷଦ ଭିତରେ ଡିଫରେନ୍ସ ବହୁତ ଅଛି। ତେଣୁ ମୁଁ ପଚାରୁଛି, ଆପଣ ଆଗେ ମୋତେ କୁହନ୍ତୁ କେଉଁ କେଉଁ ଷ୍ଟେଟ୍ରେ ବିଧାନ ପରିଷଦ ଅଛି, ଜାଣିଛନ୍ତି କି? ଦେଖନ୍ତୁ, ଫାଷ୍ଟ ହେଉଛି ଆନ୍ଧ୍ରପ୍ରଦେଶ, ବିହାର, ତେଲେଙ୍ଗାନା, କର୍ଣ୍ଣାଟକା, ଆଉ ଗୋଟେ ରହୁଛି କ'ଣ ଆପଣଙ୍କର ମହାରାଷ୍ଟ୍ର। କ'ଣ କ'ଣ କହିଲି ମୁଁ ଦେଖନ୍ତୁ ଭଲ କି। ଆଉ ଗୋଟେ ରହିଗଲା ଉତ୍ତରପ୍ରଦେଶ। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ତେଲେଙ୍ଗାନା, କର୍ଣ୍ଣାଟକା, ମହାରାଷ୍ଟ୍ର, ଛଅଟା ହେଲା। ତ ଓଡ଼ିଶାର ଆମର ବିଧାନସଭା ଅଛି, ଆସାମରେ ବିଧାନସଭା ଅଛି, ରାଜସ୍ଥାନରେ ବିଧାନସଭା ଅଛି। ବିଧାନ ପରିଷଦ ଆଉ ବିଧାନସଭା ଦୁଇଟା କେଉଁଠାରେ ଅଛି? ବିହାରରେ। ଆଉ ଏଇ ଛଅଟା ଆପଣ ମନେ ରଖିଦିଅନ୍ତୁ, ଗୋଟେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ତେଲେଙ୍ଗାନା, କର୍ଣ୍ଣାଟକା, ମହାରାଷ୍ଟ୍ର। ବୁଝିପାରିଲେ? ଏପର୍ଯ୍ୟନ୍ତ ଯଦି ବିହାର ପକେଇଥିଲା ମାନେ ନେକ୍ସଟ ବିହାର ନଥାଇ ଆପଣଙ୍କୁ ଆନ୍ଧ୍ରପ୍ରଦେଶ ଦେଇପାରେ।
ତେଣୁ ଆଉ ଥରେ ମୁଁ କହିଦେଉଛି କେଉଁଠି କେଉଁଠି ବିଧାନ ପରିଷଦ ଅଛି। ଦେଖ, ବିଧାନସଭା ସବୁଥିରେ ଅଛି, ତାପରେ ପରିଷଦ କେଉଁଠି କେଉଁଠି ରହୁଛୁ? ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ତେଲେଙ୍ଗାନା, କର୍ଣ୍ଣାଟକା, ମହାରାଷ୍ଟ୍ର। ଏଇଟା ହେଉଛି ଜେନେରାଲ ନଲେଜ ପାଇଁ, ଆପଣ ମନେ ରଖିଦେଇଥାନ୍ତୁ, କାହିଁକିନା ଏଥର ବିହାର ପକେଇଲା ମାନେ ଆଗଥର ଚେଞ୍ଜ କରିଦେଇପାରେ। ସେଇଭଳିଆ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନ୍, ସଂସଦୀୟ ସରକାର ସାଂସଦମାନେ, କିଛି ଟାଇମ୍ ଆଗରୁ ଆମେ ଡିସ୍କସନ୍ କରିଥିଲେ, କ'ଣ ଥିଲା ସେଥିରେ? ଏଠି କ'ଣ କହିଲା? ସାଂସଦମାନେ, ଯେଉଁ ସଂସଦୀୟ ସରକାର ମାନେ ଏମପି ମାନେ, ଯେଉଁ ଏମପି ମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ଉପରେ ଉତ୍ତରଦାୟୀ ରୁହନ୍ତି? ଦେଖନ୍ତୁ, କ୍ୱେଶ୍ଚନ୍ ଭଲ କି ଦେଖନ୍ତୁ। ପୂର୍ବ ଥର କ'ଣ ପକେଇଥିଲା? ସଂସଦୀୟ ସରକାର କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ, ତ ସେଟା କେନ୍ଦ୍ର ମନ୍ତ୍ରିମଣ୍ଡଳ ଥିଲା। ଏଇଟା ଡାଇରେକ୍ଟ ଏମପି ମାନେ। ଯଦି ଦେଖନ୍ତୁ, ଆପଣଙ୍କ ଏରିଆରେ ଏମପି ଯଦି କିଛି କାମ ନ କରିଥିବ, ତ ସେ କାହା ଆଗରେ ଦୋଷୀ ହେବ? ଆପଣ ତାକୁ ଭୋଟ ଦେବା ପାଇଁ ନେକ୍ସଟ ଥର ଆସିଲେ ପ୍ରତିବାଦ କରିବେ। ତ ଦେଖିବା, କାର୍ଯ୍ୟପାଳିକା ଏ ନାହିଁ, ବି ଜନସାଧାରଣ, ସି ପ୍ରଧାନମନ୍ତ୍ରୀ, ଆଉ ଡି ଆପଣ କ'ଣ କହିଲେ? ରାଷ୍ଟ୍ରପତି। ତ ଭଲ ଦେଖନ୍ତୁ କ'ଣ ହବ। ଏଟା ହବ ଜନସାଧାରଣଙ୍କ ଆଗରେ ସେମାନେ ଉତ୍ତରଦାୟୀ ହେବେ, ଯେଉଁ ଅପସନ୍ ନମ୍ବର ବି। ତ ସଂସଦୀୟ ସରକାର ବିଭିନ୍ନ କାର୍ଯ୍ୟ ପାଇଁ ଜନସାଧାରଣ ଆଗରେ ଦୋଷୀ ଦାୟୀ ହେବେ। 11 ନମ୍ବର କ୍ୱେଶ୍ଚନ୍, ରାଜ୍ୟ ଲୋକସଭା ଆୟୋଗର ସଭାପତିଙ୍କୁ କିଏ ବହିଷ୍କାର କରିପାରନ୍ତି? ଅପସନ୍ ନମ୍ବର ଏ ରାଷ୍ଟ୍ରପତି, ବି ରାଜ୍ୟପାଳ, ସି ପ୍ରଧାନମନ୍ତ୍ରୀ, ଡି ମୁଖ୍ୟମନ୍ତ୍ରୀ। କହିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଯଦି ବହିଷ୍କାର କଥା ଆସିଲା ନା, ତ ସେଇଟା ଯଦି ଆମେ ମେନଲି ଦେଖିବା, ପ୍ରାୟତଃ ଯଦି ଅଧିକା କ୍ଷମତା ଥାଏ କାହା ପାଖରେ? ରାଷ୍ଟ୍ରପତିଙ୍କ ପାଖରେ। ବୁଝିପାରିଲେ ତ? ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି ଆପଣମାନଙ୍କର ଜାଣିଛନ୍ତି ବହୁତ ଭଲ ଭାବରେ, ଆମ ଓଡ଼ିଶାରୁ ବିଲଙ୍ଗସ୍ କରୁଥିଲେ, ତାଙ୍କ ଘରେ ଥିଲା। ତେଣୁ 11 ନମ୍ବର ଅପସନ୍ କ'ଣ ହେବ? ରାଷ୍ଟ୍ରପତି, ଅପସନ୍ ନମ୍ବର ଏ। ସେଇଭଳିଆ ଦେଖିବା କ'ଣ, 12 ନମ୍ବର, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ଅପସନ୍ ନମ୍ବର ଏ ରାଷ୍ଟ୍ରପତି, ବି ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି, ସି ରାଜ୍ୟପାଳ, ଡି ପ୍ରଧାନମନ୍ତ୍ରୀ। ଯେହେତୁ ଉଚ୍ଚତମ ନ୍ୟାୟାଳୟ, ରାଜ୍ୟପାଳଙ୍କ ତ କିଛି କାମ ନାହିଁ। ଉଚ୍ଚତମ ନ୍ୟାୟାଳୟରେ କ'ଣ ନିଜେ ନିଜକୁ ନିଯୁକ୍ତି ପ୍ରଦାନ କରିପାରିବେ କି? ବର୍ତ୍ତମାନ ଦ୍ୱନ୍ଦ୍ୱ ରହୁଛି ଆମର କ'ଣ, ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କ ପାଖରେ ନିଯୁକ୍ତି କଥା ଆସିବ ବା ବହିଷ୍କାର କଥା ଆସେ ନା, ସେଇ ମେନଲି ଗୋଟିଏ ଲୋକ କିଏ? ରାଷ୍ଟ୍ରପତିଙ୍କ ପାଖରେ ବହୁତ କ୍ଷମତା ଥାଏ, ଯଦି ଏଜ୍ କମ୍ପେୟାର ପ୍ରଧାନମନ୍ତ୍ରୀ କି ଅଦର ମିନିଷ୍ଟର। ତ ତେଣୁ 12 ନମ୍ବର ଅପସନ୍ କ'ଣ ହେବ ଆମର? ରାଷ୍ଟ୍ରପତି। ବୁଝିପାରିଲେ ଆପଣମାନେ? 30 ନମ୍ବର କ୍ୱେଶ୍ଚନ୍, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ଆଗରେ ଉତ୍ତରଦାୟୀ? ପୁଣି ସେଇ କଥା କହିଲା, ସଂସଦୀୟ ସରକାର ପାର୍ଲାମେଣ୍ଟର ଏମପି ମାନେ ତାଙ୍କର ସବୁ କାମ ପାଇଁ କାହା ଆଗରେ ଉତ୍ତରଦାୟୀ ଅଟନ୍ତି? ଏଟା ମୁଁ କହିବିନି, କିଛି ଟାଇମ୍ ଆଗରୁ କହିଥିଲି। ଅପସନ୍ ନମ୍ବର ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଲୋକସଭା, ଡି ଦେଶର ଜନସାଧାରଣ। ଆପଣ ଟ୍ରାଏ କରନ୍ତୁ କହିବା ପାଇଁ, କିଛି ଟାଇମ୍ ଆଗରୁ ଆମେ ଡିସ୍କସନ୍ କରିଥିଲୁ। ଏଟା କମେଣ୍ଟ ବକ୍ସରେ ଆପଣ ଜଣାଇବେ କ'ଣ 30 ନମ୍ବର କ'ଣ ଆନ୍ସର ହେବ ଆମର। ସେଇଭଳିଆ 14 ନମ୍ବର, ଭାରତର କେଉଁ ସଂସ୍ଥା ଗଣତନ୍ତ୍ରର ସହାୟକ ଭାବେ ବିବେଚିତ? ଗଣତନ୍ତ୍ରର ସହାୟକ, ଯେଉଁ ଡେମୋକ୍ରେସିର ଗୋଟେ ମେନ୍ ସହାୟକ କେଟା ହେଇଥାଏ? ବ୍ୟବସ୍ଥାପିକା ତ ସବୁଥିରେ ଅଛି। ଗଣତନ୍ତ୍ର ଆପଣଙ୍କର କଣ୍ଟ୍ରି ଡେମୋକ୍ରେସି, ଲୋକମାନଙ୍କର ଶାସନ ହେଉଛି ବୋଲି ଆମେ କେମିତି ଜାଣିବା? ତାର କାର୍ଯ୍ୟପାଳିକା। କାର୍ଯ୍ୟପାଳିକା ତ ସବୁଆଡ଼େ ସବୁଥିରେ ଅଛି। ଚାଇନା ବି କାର୍ଯ୍ୟପାଳିକା ଅଛି, ବ୍ୟବସ୍ଥାପିକା ତ ଚାଇନା, କୋରିଆନ ବି ଅଛି। ଅମଲତନ୍ତ୍ର, ସି ନ୍ୟାୟପାଳିକା। ତ ଦେଖିବା ଆପଣମାନେ କ'ଣ କହୁଛନ୍ତି। ଯଦି ଆମେ ଦେଖନ୍ତୁ, ଯଦି ସୁଇଟେବୁଲ୍ ଆନ୍ସର ଦେଖିବା ଗଣତନ୍ତ୍ର ପାଇଁ, ଯଦି ଆପଣ ଡେମୋକ୍ରେସି ଚାଲିଛି କି ନାହିଁ, ପୁରା ନ୍ୟାୟପାଳିକା, ଆପଣଙ୍କର ନ୍ୟାୟପାଳିକା ଉପରେ ଡିପେଣ୍ଡ କରେ। ତେଣୁ ଆପଣଙ୍କର 14 ନମ୍ବର ଆନ୍ସର ହେବ ସି, ନ୍ୟାୟପାଳିକା। ସେଇଭଳିଆ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଯଦି ଆପଣ ଦେଖିବେ, 15 ନମ୍ବର କ'ଣ କହୁଛି ଆପଣଙ୍କୁ? ଅର୍ଥ ବିଲ୍ ସଂସଦରେ, ଭଲ ଦେଖନ୍ତୁ, ଅର୍ଥ ବିଲ୍ ସଂସଦରେ ଆଗତ ହେବା ଆଗରୁ କାହା ଅନୁମତି ଆବଶ୍ୟକ? ଯେଉଁ ବିଲ୍, ଯେକୌଣସି ବିଲ୍, ମନି ବିଲ୍ ପାସ୍ ହେବା ଆଗରୁ କାହା ଆଗରେ ଆଗେ ଆଗତ ଅନୁମତି ଦରକାର ହେଇଥାଏ? ଅପସନ୍ ନମ୍ବର ଏ ରାଷ୍ଟ୍ରପତି, ବି ଉପରାଷ୍ଟ୍ରପତି, ସି ବାଚସ୍ପତି, ଡି ପ୍ରଧାନମନ୍ତ୍ରୀ। ମୁଁ ଜାଣିଛି ଏଇଟା ଆପଣମାନଙ୍କୁ ଭଲ ଭାବରେ ଜଣାଥିବ। ଯଦି ଆମେ ସେଇ ଅର୍ଥ ବିଲ୍ କଥା କହିବା ନା, ତ ବିନା ରାଷ୍ଟ୍ରପତିଙ୍କ ବିନା ପରମିସନ ବିନା କୌଣସି ପାସ୍ ହେଇପାରିବ ନାହିଁ। ତେଣୁ ଆପଣମାନଙ୍କର 15 ନମ୍ବର କ୍ୱେଶ୍ଚନର ଆନ୍ସର ହେବ ରାଷ୍ଟ୍ରପତି। ସେଇଭଳିଆ 16 ନମ୍ବର କ୍ୱେଶ୍ଚନ, ନିଜ ରାୟର ପୁନର୍ବିଚାର କ୍ଷମତା କେଉଁ ନ୍ୟାୟାଳୟରେ ରହିଛି? ମାନେ ଏଜ୍ ଏ କୋର୍ଟ ହିସାବରେ ଆପଣ ଥରେ ଆପଣଙ୍କ ରାୟ ଶୁଣେଇ ଦେଇଛନ୍ତି, ଭୁଲ ହଉ ଠିକ୍ ହଉ ଶୁଣେଇ ଦେଇଛନ୍ତି, ବାକି ସେଟାକୁ ଆଉ ଥରେ ପୁନର୍ବିଚାର କରିବା ପାଇଁ କ୍ଷମତା ନଥାଏ କାହା ପାଖରେ? ଦେଖିବା, ଜିଲ୍ଲା ଜଜ୍ କୋର୍ଟ, ସର୍ବ ଜଜ୍ କୋର୍ଟ, ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ। କୁହନ୍ତୁ, ଆପଣ ଏଇଭଳିଆ ଡିପାର୍ଟମେଣ୍ଟର ଗୋଟେ କୋର୍ଟରେ ବିଲଙ୍ଗସ୍ କରୁଥିବେ, ଯେଉଁଠି ଆପଣ ଆପଣଙ୍କର ଯେଉଁ ବିଚାରଟା ଶୁଣେଇ ଦେଇଛନ୍ତି, ତାପରେ ଆଉ ପୁନର୍ବିଚାର କରିବା ପାଇଁ କ୍ଷମତା ନାହିଁ। କିନ୍ତୁ ଏମିତି ଗୋଟେ କୋର୍ଟ ଅଛି, ସେଟାର କ୍ଷମତା ଅଛି। ସେଇଟା କେଉଁଟା ହେବ? ଗୋଟିଏ ତ ଆପଣ ଉଚ୍ଚତମ ନ୍ୟାୟାଳୟ ଆଉ ସୁପ୍ରିମକୋର୍ଟ ଆପଣଙ୍କର ହେବ। ଆଉ option number C, 60 number answer option number C ହେବ। ଯଦି ଆପଣମାନେ ଭଲ ଲାଗୁଥିବ ଭିଡ଼ିଓ, କିଛି ବି ହେଲ୍ପଫୁଲ୍ ଲାଗୁଥିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିପାରିବେ। ଆପଣ ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବେ ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମକୁ ବହୁତ ହେଲ୍ପଫୁଲ୍ ହେଇଥାଏ। କାହିଁକି? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଠି ଆମେ ଦେଖନ୍ତୁ 15 ସେଇ ରିଲେଟେଡ୍ ରହୁଛୁ। ଆପଣ ଗୋଟିଏ କଲେ ତା ଥିଓରି ଜାଣିପାରିବେ। ମୁଁ ଆପଣଙ୍କୁ ଏଠି ଏକ୍ସପ୍ଲେନ୍ ସହ ଭଲ କରି କହୁଛୁ। 70 ନମ୍ବର କ୍ୱେଶ୍ଚନ୍, ଭାରତ ସମ୍ବିଧାନର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ସେଇ ସେମ୍ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଇଛି, ପୁଣି 2014ରେ ରିପିଟ୍ ହେଇଛି। ତ କୁହନ୍ତୁ, ଅପସନ୍ ନମ୍ବର ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଉଚ୍ଚତମ ନ୍ୟାୟାଳୟ, ଡି ଲୋକସଭା। ତ କିଏ ଆପଣଙ୍କୁ ସଂରକ୍ଷକ କରୁଛୁ ବା କିଏ ରକ୍ଷା କରି ରଖୁଛୁ? ତ ଅପସନ୍ ନମ୍ବର ସି ହେବ ଉଚ୍ଚତମ ନ୍ୟାୟାଳୟ। 18 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ଲୋକସଭାର ବିଭିନ୍ନ ଗୃହୀତ ହେଇଥିବା ଗୋଟିଏ ବିଲ୍ ରାଜ୍ୟସଭାର ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ଦେଖନ୍ତୁ, ପାର୍ଲାମେଣ୍ଟରେ ଗୋଟେ ବିଲ୍ଟା ପାସ୍ ହେଲା, ରାଜ୍ୟସଭାକୁ ଆସିଲା, ତାପରେ ଯଦି ସେଟା ଅନୁମୋଦିତ ନହେଲା, ତା ପାଇଁ ପଦକ୍ଷେପ କ'ଣ ନିଆଯାଏ? ଅପସନ୍ ନମ୍ବର ଏ କହୁଛୁ, ବିଲ୍ଟି ଲୋକସଭାରେ ପୁନଃ ଆଲୋଚନା ହୁଏ, ନା ସଂସଦରେ ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନ କରାଯାଏ, ସି ଆପଣଙ୍କୁ କହୁଛୁ ରାଷ୍ଟ୍ରପତିଙ୍କ ନିକଟକୁ ବିଲ୍ଟି ପଠାଯାଏ, ଡି ଉଚ୍ଚତମ ନ୍ୟାୟାଳୟରେ ମତ ଲୋଡ଼ାଯାଏ। ତ କହିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଯଦି ଗୋଟିଏ ଲୋକସଭାରୁ ବିଲ୍ଟା ଆସିଛି, ସେଟା ରାଜ୍ୟସଭାରେ ନିହାତି ସେଟା 14 ଡେଜ୍ ଯାଏଁ ରୁହେ। ତାପରେ ଯଦି ସେମାନେ କିଛି ରେସ୍ପଣ୍ଡ ନ କରନ୍ତି, ସେଟା ପାସ୍ ହେଇଯାଏ। ୟା ତ ନହେଲେ ସେଟାକୁ କ'ଣ କରାଯାଏ? ଯେଉଁ ସଂସଦରେ, ପାର୍ଲାମେଣ୍ଟ ଯେତେବେଳେ ମିଳିତ ଅଧିବେଶନ ହୁଏ, ମିଳିତ ଅଧିବେଶନ କାହା କାହା ମଧ୍ୟରେ ହେଇଥାଏ? ବୋଥ୍ ଯେତେବେଳେ ଲୋକସଭା, ମାନେ ଲୋକସଭା ଆଉ ରାଜ୍ୟସଭା ଭିତରେ ଯେତେବେଳେ ମିଳିତ ଅଧିବେଶନ ହୁଏ, ସେତେବେଳେ ଆଉ ଥରେ ସେ ବିଲ୍ଟା କଥା ପକାଯାଏ। ତ ତେଣୁ ସଂସଦରେ ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନ କରାଯାଏ। 19 ନମ୍ବର କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ପୁଣି ସେଇ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଛି 2013ରେ ପୁଣି। ଲୋକସଭା, ରାଜ୍ୟସଭା, ସର୍ବୋଚ୍ଚ ନ୍ୟାୟାଳୟ, ରାଷ୍ଟ୍ରପତି। ଅପସନ୍ ନମ୍ବର ସି ହେବ ସର୍ବୋଚ୍ଚ ନ୍ୟାୟାଳୟ, ଯେଉଁଟା ରକ୍ଷା କରୁଛନ୍ତି ଆମ ଭାରତ କନଷ୍ଟିଟ୍ୟୁସନକୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ। 20 ନମ୍ବର କ୍ୱେଶ୍ଚନ୍, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ଆଗରେ ଉତ୍ତରଦାୟୀ ଅଟନ୍ତି? ପୁଣି ପାର୍ଲିଆମେଣ୍ଟର ଯେଉଁ ଏମପି, ସେମାନେ ତାଙ୍କର ବିଭିନ୍ନ କାର୍ଯ୍ୟ ପାଇଁ କାହା ଆଗରେ ଉତ୍ତରଦାୟୀ ହେବେ? ଆପଣ ଏମପିକୁ ଭୋଟ ଦେଇଥାନ୍ତି, ସେମାନେ ଯଦି କାମ ଭଲ ନ କରି ଜିତି ନ ପାରନ୍ତି, ସରି, ଜିତିଲା ପରେ ଯଦି ଆପଣଙ୍କ ପାଇଁ ଭଲ କାମ ଯଦି ନ କରନ୍ତି, ତ ସେମାନେ କାହା ଆଗରେ ଉତ୍ତରଦାୟୀ ରହିବେ? ତ ପ୍ରଧାନମନ୍ତ୍ରୀ, ବି ରାଷ୍ଟ୍ରପତି, ସି ଲୋକସଭା, ଡି ଦେଶ ଜନସାଧାରଣଙ୍କ। ତ ଯଦି ଆମେ ଦେଖିବା, ସେମାନେ ଯଦି କାହା ଆଗରେ ଉତ୍ତରଦାୟୀ ରହିଥାନ୍ତି, ସେଟା ହେଉଛି ଅପସନ୍ ନମ୍ବର ଡି, ଦେଶର ଜନସାଧାରଣଙ୍କ ଆଗରେ ଉତ୍ତରଦାୟୀ ଅଟନ୍ତି। କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ, ଭଲ କି ଦେଖନ୍ତୁ କ'ଣ କହିଲା, ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଅଛି? ଆମେଣ୍ଡମେଣ୍ଟ ଯେଉଁ ରହୁଛି, ସଂଶୋଧନ, A 40, B 42, C 70, D 76। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ଏକ୍ଜାମରେ ପ୍ରାୟତଃ ପକାଏ। ଯଦି ଆପଣ ଦେଖିବେ, 21 number question, 42 amendment ବା 42ତମ ସଂଶୋଧନ ଅନୁଯାୟୀ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ତେଣୁ 21 ନମ୍ବର ଅପସନ୍ ବି ହେବ ଆନ୍ସର। ସେଇଭଳିଆ ପୁଣି ରିପିଟ୍ ହେଇଥିବା କ୍ୱେଶ୍ଚନ୍, ସ୍ଥାନୀୟ ସ୍ୱାୟତ୍ତ ଶାସନ କେଉଁ ମୁଖ୍ୟ ତତ୍ତ୍ୱ ଉପରେ ଆଧାରିତ? ଏ ହେଉଛି କ୍ଷମତାର ବିକେନ୍ଦ୍ରୀକରଣ, ବି ହେଉଛି କ୍ଷମତାର କେନ୍ଦ୍ରୀକରଣ, ସି ହେଉଛି ଆର୍ଥିକ ଅଭିବୃଦ୍ଧି, ଡି ଶାନ୍ତି ଶୃଙ୍ଖଳା ରକ୍ଷା। ତ ମୁଁ କହିଥିଲି ଆପଣଙ୍କୁ ବିକେନ୍ଦ୍ରୀକରଣ ମାନେ କ'ଣ, କେମିତି ଆମର ସେଣ୍ଟ୍ରାଲରୁ, ଷ୍ଟେଟରୁ, ଡିଷ୍ଟ୍ରିକ୍ଟରୁ, ଲୋକାଲରୁ କେମିତି ତାଙ୍କର ପାୱାରଟା ସମସ୍ତଙ୍କୁ ହ୍ୟାଣ୍ଡେଲ କରାଇକି କେମିତି ଗୋଟେ ଦେଶର ଉନ୍ନତି ପାଇଁ ଲାଗୁ ହେଉଛୁ। ଗୋଟେ ସେଣ୍ଟ୍ରାଲରେ ଗୋଟେ ଡିସାଇଡ୍ ହେଲା ଗାଁର ଡେଭଲପ୍ କରାଯିବ, ତ ସେଠୁ ବିଲଟା ପାସ୍ ହେଇ ସେଇ ଗାଁ ପର୍ଯ୍ୟନ୍ତ ଆସୁଛୁ। ତ ସେଇଭଳିଆ ସେଇଟା କ'ଣ କୁହାଯାଏ? କ୍ଷମତାର ବିକେନ୍ଦ୍ରୀକରଣ। ଏଇଟା ହେଉଛି ତାର ମୁଖ୍ୟ ତତ୍ତ୍ୱ। ଯଦି ଆମେ ଦେଖିବା, ତ ଯେଉଁ ଆମର ରହୁଛି ଅପସନ୍ କ'ଣ, 22 ନମ୍ବର କ୍ଷମତାର ବିକେନ୍ଦ୍ରୀକରଣ, ଅପସନ୍ ନମ୍ବର ଠିକ୍। ସେଇଭଳିଆ 23 ନମ୍ବର କ୍ୱେଶ୍ଚନ୍, ସାମ୍ବିଧାନିକ ନିୟମ ଅନୁସାରେ ରାଷ୍ଟ୍ରପତି କାହାଠାରୁ ନ୍ୟାୟିକ ଆଇନଗତ ମତ ଲୋଡ଼ିଥାନ୍ତି? ଅପସନ୍ ନମ୍ବର ଏ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ବି ପ୍ରଧାନମନ୍ତ୍ରୀ, C Attorney General, D Solicitor General। ଯଦି ଆମେ କ୍ୱେଶ୍ଚନ୍ ଦେଖିବା, ରାଷ୍ଟ୍ରପତି ନ୍ୟାୟିକ ଆଉ ଆଇନଗତ କଥା ଲୋଡ଼ିଥାନ୍ତି, ତ ନିହାତି ଯେତେବେଳେ ନ୍ୟାୟ ଆଉ ଆଇନଗତ କଥା ଆସିଛି ମାନେ ସେ କାହା ପାଖକୁ ଯିବେ? ଅପସନ୍ ନମ୍ବର ଏ ରେ ଅଛନ୍ତି ସିଏ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ତେଣୁ 23 number option number A ହେବ ଆନ୍ସର। 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଆପଣ କ'ଣ କହୁଛୁ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ଅବସରରେ ଗ୍ରହଣ କରନ୍ତି? ତ ଯେମିତି ନର୍ମାଲ ଏଠି ନିଅନ୍ତି 60 ବର୍ଷ, 62 ବର୍ଷରେ, ତ ଦେଖିବା ଏମାନେ କେତେ ବର୍ଷ ନେଉଛନ୍ତି। Option number A 60, B 62, C 65, D 67। ଯଦି ଆମେ ଦେଖିବା ସର୍ବୋଚ୍ଚ ନ୍ୟାୟାଳୟରେ ଏମାନେ ହେଉଛନ୍ତି ମୁଖ୍ୟ ବିଚାରପତି ମାନେ, ଏମାନେ 65 ଏଜ୍ର ରିଟାୟାରମେଣ୍ଟ ନିଅନ୍ତି, ଅବସର ନିଅନ୍ତି। ତ 24 ନମ୍ବର କ୍ୱେଶ୍ଚନର ଆନ୍ସର ହେବ ସି। ଭାରତୀୟ ସମ୍ବିଧାନର ଇଣ୍ଡିଆନ କନଷ୍ଟିଟ୍ୟୁସନ କେତେତମ ସଂଶୋଧନ, ପୁଣି ରିପିଟ୍ ହେଇଛି 12ରେ, ଅନୁଯାୟୀ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରୀୟ। କ'ଣ କହିଲା ଦେଖନ୍ତୁ, ଆପଣ ଏଇଟା କହିବା ପାଇଁ ଟ୍ରାଏ କରନ୍ତୁ। A 40, B 42, C 45, D 47। ତ 25 ନମ୍ବର ଆନ୍ସର ହେବ 42, ଯେଟା ହେଉଛି 42ତମ ଆମେଣ୍ଡମେଣ୍ଟ ବା ସଂଶୋଧନ ଅନୁଯାୟୀ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଅଛି। ଯଦି ଆପଣ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର ଆପଣ କରିପାରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବେ। 26 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛୁ, ଡ୍ୟାସ୍କୁ ହଟାଯିବା ଭଳି ସମାନ ପ୍ରଣାଳୀ, ସେଇ ସେମ୍ ପ୍ରୋସେସରେ ନିର୍ବାଚନ ଆୟୋଗରୁ ଅଧିକକୁ ମଧ୍ୟ କାର୍ଯ୍ୟକାଳରୁ ହଟାଇ ଦିଆଯାଏ। ତ କାହାକୁ ହଟାଇଲା ସେମ୍ ପ୍ରୋସେସରେ ଯେଉଁ ନିର୍ବାଚନ ଆୟୋଗର ଅଧିକଙ୍କୁ ମଧ୍ୟ ହଟାଯାଇପାରିବ? ତ ଏ ହେଉଛି ସୁପ୍ରିମକୋର୍ଟର ବିଚାରପତି, ବି ହେଉଛି ଭାରତର ଅତିରିକ୍ତ ସଲିସିଟର ଜେନେରାଲ, ସି ହେଉଛି ସେନାଧ୍ୟକ୍ଷ, ଡି ହେଉଛି ରାଜ୍ୟର ରାଜ୍ୟପାଳ। 26 ନମ୍ବର କ୍ୱେଶ୍ଚନ୍ ଆପଣ କହିବା ପାଇଁ ଟ୍ରାଏ କରନ୍ତୁ। ଯଦି ଆମେ ଦେଖିବା ଅପସନ୍ ନମ୍ବର ଏ ରେ ଯେଉଁ ରହୁଛି ସୁପ୍ରିମକୋର୍ଟର ବିଚାରପତିକି ହଟାଯିବା, ସେମ୍ ପ୍ରୋସେସରେ ନିର୍ବାଚନ ଆୟୋଗ ଅଧିକଙ୍କୁ ମଧ୍ୟ ହଟାଯାଇପାରିବ। ବୁଝିପାରିଲେ ଆପଣ? 27 ନମ୍ବର କ୍ୱେଶ୍ଚନ୍, ଭାରତ ସମ୍ବିଧାନର 18 ଅନୁଚ୍ଛେଦ ଡେସ୍ ନିୟମକୁ ସୂଚାଏ। ଯେଉଁ ଭାରତର 18 ଅନୁଚ୍ଛେଦ କାହାକୁ ସୂଚାଇଥାଏ? ଅପସନ୍ ନମ୍ବର ଏ ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତା ସୁରକ୍ଷା, ବି ଶିରୋନାମା ବିଲୋପ, ସି ଅସ୍ପୃଶ୍ୟତା ବିଲୋପ, ଡି ଗୁପ୍ତାର ଏବଂ ଆଟକେର ବିରୁଦ୍ଧର ସୁରକ୍ଷା। ଯଦି ଆମେ ଦେଖିବା 27 ନମ୍ବର 18 ଅନୁଚ୍ଛେଦ କେଉଁଠାରୁ କହିଥାଏ? ଅପସନ୍ ନମ୍ବର ସି ହେଇଥାଏ। ତେଣୁ 27 number answer option number C ହେବ। ସେଇଭଳିଆ ଦେଖିବା 28 ନମ୍ବର, କାହାର ସ୍ୱାକ୍ଷର ପରେ ସଂସଦର ପାସ୍ ହୋଇଥିବା ଏକ ବିଲ୍ ଆଇନ ହେଇଥାଏ? ସେ ରିଲେଟେଡ୍ ରହୁଛି। ଦେଖନ୍ତୁ, କାହାର ସ୍ୱାକ୍ଷର ପରେ, କାହାର ଏପ୍ରୁଭାଲ ପରେ। ଦେଖନ୍ତୁ, ଏ ପ୍ରଧାନମନ୍ତ୍ରୀ, ବି ରାଷ୍ଟ୍ରପତି, ସି ଉପରାଷ୍ଟ୍ରପତି, ଡି ଲୋକସଭାର ବାଚସ୍ପତି। କିଏ ହେଇଥାନ୍ତି ସେ? କାହା ପାଖରେ ସେ ପାୱାର ଥାଏ ଯିଏ ପାସ୍ କଲା ପରେ ଯାଇକି ସେଟା ଗୋଟେ ବିଲ୍ ହେଇଯିବ? ଯଦି ଆମେ 28 ନମ୍ବର ଅପସନ୍ ଦେଖିବା, ରାଷ୍ଟ୍ରପତି, ଅପସନ୍ ନମ୍ବର ବି। ସିଏ ଯେତେ ଯାଏଁ ଏହାକୁ ଏପ୍ରୁଭ୍ କରିନାହାନ୍ତି ତ ସେଟା ଗୋଟେ ବିଲ୍ ଭଳିଆ ପାସ୍ ହେବ ନାହିଁ। ତେଣୁ ଏହାର ଆନ୍ସର ହେବ ରାଷ୍ଟ୍ରପତି। ଲୋକସଭାର ବଜେଟ୍ କିଏ ଉପସ୍ଥାପନ କରନ୍ତି? ବହୁତ ହି ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, ଅପସନ୍ ନମ୍ବର ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଅର୍ଥ ସଚିବ, ଡି ଅର୍ଥମନ୍ତ୍ରୀ। ତ ବଜେଟ୍ କଥା ରାଷ୍ଟ୍ରପତି ନୁହନ୍ତି କି ପ୍ରଧାନମନ୍ତ୍ରୀ ନୁହନ୍ତି। ବର୍ତ୍ତମାନ ଆମେ ଡାଉଟ୍ ରହୁଛୁ କ'ଣ? ସଚିବ ଆଉ ମନ୍ତ୍ରୀ। ଯେହେତୁ ଲୋକସଭା କଥା ଆସୁଛି, ମନ୍ତ୍ରିମଣ୍ଡଳ କଥା ଆସୁଛି, ତ ମନ୍ତ୍ରୀ ହିଁ ହେବେ। ତ ଆମର ଅପସନ୍ କ'ଣ ହବ? ତ ଲୋକସଭାର ଯେଉଁ ବଜେଟ୍ ବିଲ୍ଟା କିଏ ଉପସ୍ଥାପନ କରନ୍ତି? ଅର୍ଥମନ୍ତ୍ରୀ। ବୁଝିପାରିଲେ? ଏବେ ଅର୍ଥମନ୍ତ୍ରୀ କିଏ ଅଛନ୍ତି କହିଲେ? ସେଇଭଳିଆ 30 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ରାଜ୍ୟସଭାର ଓଡ଼ିଶା ପାଇଁ ବଢ଼ିଆ କ୍ୱେଶ୍ଚନ, କେତୋଟି ଆସନ ରଖାଯାଇଛି? Option number A 8, B 10, C 15, D 5। ତ ରାଜ୍ୟସଭା ପାଇଁ ଓଡ଼ିଶାର ଆପଣ ଜାଣିଛି ଏଇଟା କହିପାରୁଥିବେ, ଅପସନ୍ ନମ୍ବର ବି 10ଟି। ଯଦି ଆମେ କହିବା ଲୋକସଭା କ୍ଷେତ୍ରରେ ନା ଓଡ଼ିଶାର 21ଟି, 1 ଜଣ ଅଛନ୍ତି ଯେଉଁ MP ଯାଆନ୍ତି ପାର୍ଲାମେଣ୍ଟକୁ, ଦିଲ୍ଲୀ ଯେଉଁ ଯାଆନ୍ତି ପାର୍ଲାମେଣ୍ଟ, 21 ଅଛି ଆମ ଲୋକସଭାରେ। ରାଜ୍ୟସଭାରେ କେତୋଟି ଅଛି? 10ଟି ଅଛି। ସେଇଭଳିଆ ନିମ୍ନଲିଖିତ କେଉଁଠି ଭାରତ ସଂସଦର ଅଙ୍ଗ ନୁହେଁ? ତ କେଇଟା ତାର ଅଙ୍ଗ ନୁହେଁ ବା କେଇଟା ତାର ପାର୍ଟ ନୁହେଁ ସଂସଦରେ, ପାର୍ଲାମେଣ୍ଟରେ? ତ ଅପସନ୍ ନମ୍ବର ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଆଇନ ମନ୍ତ୍ରୀ, ଡି ଭାରତର ନିୟାମକ ଏବଂ ମହାପରିଚାଳକ।
ଯଦି ଆପଣ ଦେଖିବେ, ଆମ ପାର୍ଲାମେଣ୍ଟର ଯେଉଁମାନେ ଯଦି ପାର୍ଟ ଦେଖିବା ଆମେ, ତ କେଉଁମାନେ ରାଷ୍ଟ୍ରପତି ବି ଅଟନ୍ତି, ପ୍ରଧାନମନ୍ତ୍ରୀ ଅଟନ୍ତି, ଆଇନ ମନ୍ତ୍ରୀ ବି ଅଟନ୍ତି। ତ ୟାକୁ ଯଦି ଆପଣ ବି ଜାଣିନାହାନ୍ତି, ତ ଏଇଟା ହେବ ଆନ୍ସର ନା। ତେଣୁ ଏଇଟା ହେବ ନୁହେଁ ପଚାରିଛି, ତ ଅପସନ୍ ନମ୍ବର ଡି ହେବ। ସେଇଭଳିଆ ଯଦି ଦେଖିବା ବ୍ରିଟିଶ ପାର୍ଲାମେଣ୍ଟର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କୁ କହୁଛୁ, ଯେଉଁ ଅପସନ୍ ନମ୍ବର ଦେଖ, କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ, ବ୍ରିଟିଶ ପାର୍ଲାମେଣ୍ଟର କେଉଁ ଆଇନ ମୁସଲିମମାନଙ୍କ ପାଇଁ ପୃଥକ ଭୋଟର ମଞ୍ଜୁର କରୁଛୁ? ତ କେଉଁ ଆଇନଟା? ଅପସନ୍ ନମ୍ବର ଭାରତ ସରକାର ଆଇନ 1919, 1935, 1909, 1892। ତ ଏହାର ଆନ୍ସର ହେବ ଦେଖନ୍ତୁ ସି, ଭାରତ ସରକାର ଆଇନ 1909। ସେଇଭଳିଆ ନିମ୍ନ କେଉଁଠି ଭାରତର ମୌଳିକ ଅଧିକାର ନୁହେଁ? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ଏଇଟା। ମୌଳିକ ଅଧିକାର ଆମର ଯେଉଁ ଛଅଟି ରହୁଛି, ସେଥିମଧ୍ୟରୁ ସମ୍ପତ୍ତିର ଅଧିକାର ଏ, ବି କଥା କହିବାର ସ୍ୱାଧୀନତା, ସି କାହାର ନିଜସ୍ୱ ଧର୍ମ ପାଳନ କରିବାର ସ୍ୱାଧୀନତା, ଡି ସମାନତା ଅଧିକାର। ଦେଖନ୍ତୁ, ଏ ସମସ୍ତେ ଫାଷ୍ଟ ଥିଲେ, ତାପରେ ସମ୍ପତ୍ତିଗତ ଅଧିକାର, ଯେଉଁ ସମ୍ପତ୍ତି ଅଧିକାର, ସେଇଟା ଏଇ ରିସେଣ୍ଟ ତାକୁ ଉଠେଇ ଦିଆଯାଇଛି ମୌଳିକ ଅଧିକାରରୁ। ନହେଲେ ଆଉ କଥା କହିବାର ସ୍ୱାଧୀନତା, କାହାର ନିଜସ୍ୱ ଧର୍ମ ପାଳନ କର ସ୍ୱାଧୀନତା, ସମାନତା ଅଧିକାର, ଏ ସମସ୍ତ ଅଛି କ'ଣ ମୌଳିକ ଅଧିକାର। ମାତ୍ର ଯଦି ଆମେ ଦେଖିବା କ'ଣ ସମ୍ପତ୍ତିଗତ ଅଧିକାର ଯେଉଁ ରହୁଛୁ, ତାକୁ ଆଗରୁ ଉଠେଇ ଦିଆଯାଇଛି। କ୍ୱେଶ୍ଚନ ଆମେ ଦେଖିବା, ଭାରତର ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର କିଏ? ଅପସନ୍ ନମ୍ବର ଏ ରାଷ୍ଟ୍ରପତି, ବି ଜାତୀୟ ସୁରକ୍ଷା ଉପଦେଷ୍ଟା, ସି ପ୍ରଧାନମନ୍ତ୍ରୀ, ଡି ସେନା ପ୍ରଧାନ। ତ ଯଦି ସଶସ୍ତ୍ର ବାହିନୀ ଯେଟା ଆମେ କହୁଛୁ, ଆର୍ମି ନେଭି କଥା କହୁଛୁ, ତ ଏଠିରେ ହେଡ୍ କିଏ ହେବ? ରାଷ୍ଟ୍ରପତି। ବୁଝିପାରିଲେ? ସେଇଭଳିଆ 35 ନମ୍ବର କ୍ୱେଶ୍ଚନ କ'ଣ ପଚାରିଲେ ସିଏ? ରାଜ୍ୟସଭାର ଚେୟାରମ୍ୟାନ କିଏ ଅଟନ୍ତି? ଆପଣମାନେ ଏଇଟା ବହୁତ ଭଲ ଭାବରେ ଜାଣିଥିବେ, ମୁଁ ଜାଣିଛି। ଅପସନ୍ ନମ୍ବର ଏ ପ୍ରଧାନମନ୍ତ୍ରୀ, ବି ରାଷ୍ଟ୍ରପତି, ସି ଉପରାଷ୍ଟ୍ରପତି, ଡି ଭାରତର ପ୍ରଧାନ ବିଚାରପତି। ତ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ତ ନୁହନ୍ତି, ରାଷ୍ଟ୍ରପତି ବି ନୁହନ୍ତି, ଉପରାଷ୍ଟ୍ରପତି ଅଟନ୍ତି ରାଜ୍ୟସଭାର ଚେୟାରମ୍ୟାନ। ତ 36 ନମ୍ବର କ୍ୱେଶ୍ଚନ, ଭାରତର ଆଟର୍ଣ୍ଣି ଜେନେରାଲକୁ କିଏ ନିଯୁକ୍ତି କରନ୍ତି? ଏ ରାଷ୍ଟ୍ରପତି, ବି ରାଜ୍ୟପାଳ, ସି ପ୍ରଧାନମନ୍ତ୍ରୀ, ଡି ଭାରତର ପ୍ରଧାନ ଉପ ବିଚାରପତି। ଯଦି ଆପଣ ଦେଖିବେ ଆଟର୍ଣ୍ଣି ଜେନେରାଲ, ମୁଁ କହିଥିଲି ଆପଣ ନିଯୁକ୍ତି କଥା ଯେତେବେଳେ ଆସିବ, ମାନେ ଗୋଟିଏ ଲୋକ ରାଷ୍ଟ୍ରପତି। ଏଇ ଯେଉଁ ଆଟର୍ଣ୍ଣି ଜେନେରାଲ କିଏ ଅଟନ୍ତି, ଏହାକୁ ଆପଣ ଦେଖିବେ, ଇଏ ହେଉଛି ସୁପ୍ରିମକୋର୍ଟ ଥାଆନ୍ତି କ'ଣ ଏଜ୍ ଏ ଆଡଭୋକେଟ୍ ହିସାବରେ ଇଣ୍ଡିଆନ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯିଏ ରାଷ୍ଟ୍ରପତିଙ୍କ ନିର୍ବାଚନ ନିଯୁକ୍ତି ହୁଅନ୍ତି। ସେଇଭଳିଆ 37 ନମ୍ବର କ୍ୱେଶ୍ଚନ, ଭାରତରେ ରାଷ୍ଟ୍ରପତି ନିର୍ବାଚନ କିଏ କରେ? ବହୁତ ବଢ଼ିଆ କ୍ୱେଶ୍ଚନ। ଦେଖନ୍ତୁ, ଏ ହେଉଛି ନିର୍ବାଚନ କମିଶନ, ବି ସଂସଦ, ସି ରାଜ୍ୟ ନିର୍ବାଚନ କମିଶନ, ଡି କୌଣସି ବିକଳ୍ପ ଠିକ ନୁହେଁ। ନିର୍ବାଚନ କିଏ ହ୍ୟାଣ୍ଡେଲ କରିଥାଏ? ନିର୍ବାଚନ କମିଶନ ଅଟନ୍ତି। 37 number question option number A. 38 number question, ଉଦ୍ଦେଶ୍ୟ ସଂକଳ୍ପ କିଏ ପାସ୍ କରିଥିଲେ, ସେହି ମୂଳ ସିଦ୍ଧାନ୍ତ ବିଚାରକୁ ସ୍ଥାପିତ କରିଥିଲେ, ଯାହାକୁ ନେଇ ଭାରତୀୟ ସମ୍ବିଧାନ ପ୍ରଣୟନ କରାଯାଇଥିଲା? ତ ବହୁତ ବଢ଼ିଆ କ୍ୱେଶ୍ଚନ ପକେଇଥିଲେ। ଅପସନ୍ ନମ୍ବର ଏ ହେଉଛି ମହାତ୍ମା ଗାନ୍ଧୀ, ବି ଡକ୍ଟର ବି ଆର୍ ଆମ୍ବେଦକର, ସି ହେଉଛି ସି ରାଜା ଗୋପାଳାଚାରୀ, ଡି ହେଉଛି ଜବାହରଲାଲ ନେହେରୁ। ତ ଆପଣ କହିବା ପାଇଁ ଟ୍ରାଏ କରନ୍ତୁ। ଯଦି ଭାବୁଥିବେ ମହାତ୍ମା ଗାନ୍ଧୀ ନୁହନ୍ତି କି ଆମ୍ବେଦକର ନୁହନ୍ତି କି ସି ରାଜା ନୁହନ୍ତି, ଜବାହରଲାଲ ନେହେରୁ ଅଟନ୍ତି, ଯିଏ ଉଦ୍ଦେଶ୍ୟ ସଂକଳ୍ପକୁ ପ୍ରସ୍ତାବନା ଦେଇ ତାପରେ ଯେଟା ସମ୍ବିଧାନରେ ପ୍ରଣୟନ କରାଯାଇଥିଲା। 38 number question option number D ଅଟେ। ସେଇଭଳି ଆମେ ଦେଖିବା 39 ନମ୍ବର କ୍ୱେଶ୍ଚନ, ଭାରତର କୌଣସି ବିଲ୍ ଏକ ଅର୍ଥ ବିଲ୍ ହୁଏ କି ନାହିଁ ତାହାର ସିଦ୍ଧାନ୍ତ ଚୂଡ଼ାନ୍ତ କିଏ କର୍ତ୍ତୃପକ୍ଷ କିଏ? ଦେଖନ୍ତୁ, ଅପସନ୍ ନମ୍ବର ଏ ରାଷ୍ଟ୍ରପତି, ବି ଭାରତର ପ୍ରଧାନ ବିଚାରପତି, ସି ରାଜ୍ୟସଭାର ଚେୟାରମ୍ୟାନ, ଡି ଲୋକସଭାର ବାଚସ୍ପତି। ଯଦି ଆପଣ ଭାବୁଥିବେ ରାଷ୍ଟ୍ରପତି, ତ ସମ୍ପୂର୍ଣ୍ଣ ଭାବେ ଭୁଲ। ଦେଖନ୍ତୁ, ଅର୍ଥ ବିଲ୍ ହବ କି ନାହିଁ ସେଟା କିଏ ଚୂଡ଼ାନ୍ତ ପଦକ୍ଷେପ ନେବେ? ଆମେ ରାଷ୍ଟ୍ରପତି ପାଖକୁ ନେଇଥାନ୍ତୁ କ'ଣ ଅର୍ଥ ବିଲ୍କୁ ସିଗ୍ନେଚର ମାରିବା ପାଇଁ, ଯେଟା ଲରେ ଆଗକୁ ପାସ୍ ହେବା ପାଇଁ। କିନ୍ତୁ ତା ଆଗରୁ ଆମ ଯେଉଁ ରହୁଛନ୍ତି ଲୋକସଭାର ବାଚସ୍ପତି, ସିଏ ଆଗେ ଚୂଡ଼ାନ୍ତ ପଦକ୍ଷେପ ନେବେ କି ଏଇଟା ଅର୍ଥ ବିଲ୍ ହବ କି ନାହିଁ, ତାପରେ ସେଟା ରାଷ୍ଟ୍ରପତି ପାଖକୁ ଯିବ ସିଗ୍ନେଚର ପାଇଁ। ବୁଝିପାରିଲେ? 39 number question option number D ଅଟେ।
40 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ମାନବ ଅଧିକାର ଦିବସଟି ଡେସ୍ରେ ପାଳନ କରାଯାଏ। ଅପସନ୍ ଏ ଡିସେମ୍ବର 1, 24 ଜାନୁଆରୀ, C 5 June, D 10 December. ଆପଣ ଜାଣିଛନ୍ତି ଡିସେମ୍ବର 1 ହେଉଛି କ'ଣ? AIDS day. ଯଦି 24 ଜାନୁଆରୀ ଦେଖିବା, ୱାର୍ଲଡ ହେଉଛି ଗାର୍ଲସ ଡେ, ଗାର୍ଲସ ମାନଙ୍କର ଡେ। 5 ଜୁନ୍ ଦେଖିବା କ'ଣ? ଏନଭାୟରମେଣ୍ଟାଲ ଡେ। ତ ଡିସେମ୍ବର 10 ହେଉଛି କ'ଣ? ବିଶ୍ୱ ମାନବ ଅଧିକାର ଦିବସ ପାଳନ କରାଯାଏ। ସେଇଭଳିଆ ଯଦି ଆମେ ଦେଖିବା 41 ନମ୍ବର କ୍ୱେଶ୍ଚନ୍, ଆପଣଙ୍କୁ କ'ଣ କହୁଛୁ? ଭାରତରେ ଅପିଲରେ ସର୍ବୋଚ୍ଚ ଅଦାଲତ କେଉଁଠି? ଇଜି କ୍ୱେଶ୍ଚନ୍ ଆପଣ। ଏ ଉଚ୍ଚ ଅଦାଲତ, ବି ସୁପ୍ରିମକୋର୍ଟ, ସି ରାଷ୍ଟ୍ରପତି, ଡି ଜିଲ୍ଲା ଦୌରା ଅଦାଲତ। ତ ଆମେ ଆଖି ବୁଜି କହିବା କ'ଣ? ସର୍ବୋଚ୍ଚ ଅଦାଲତ କଥା କହିଲା ତ ସୁପ୍ରିମକୋର୍ଟ ଅଟିଥାଏ। ତେଣୁ 41 number option number B ଅଟେ। ସେଇଭଳିଆ ଭାରତର ଜାତୀୟ ସଙ୍ଗୀତ ଡେସ୍ ଲେଖିଛନ୍ତି। ବଢ଼ିଆ କଥା। ଦେଖନ୍ତୁ, ଅପସନ୍ ନମ୍ବର ଏ ଦେବେନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର, ସି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଡି ବଙ୍କିମ ଚନ୍ଦ୍ର ଟାଗୋର। ଜାତୀୟ ସଙ୍ଗୀତ ଆଉ ଗୋଟେ ଅଛି ଆମର କ'ଣ? ଜାତୀୟ ଗୀତ। ଦେଖନ୍ତୁ, ଯଦି ଗୀତ କଥା ଆସିଲା ତ କିଏ ଲେଖିଥିଲେ ଆମର ଯେଉଁ ଗୀତ ଆମର କ'ଣ ଅଟେ କହିଲେ? ଦେଖନ୍ତୁ, ଗୀତ ଆମର କ'ଣ ଅଟେ? ବନ୍ଦେ ମାତରମ୍। ତ ସେଇଭଳିଆ ଯଦି ଜାତୀୟ ସଙ୍ଗୀତ କଥା କହିବା, ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ଯେଉଁ ଆପଣମାନେ କହିପାରିବେ କି ନାହିଁ ମୁଁ ଜାଣିନି, ଜାତୀୟ ସଙ୍ଗୀତ କ'ଣ କହିପାରିବେ? ଜନଗଣ ମନ ଅଧିନାୟକ ଜୟ ହେ, ବୁଝିପାରିଲେ? ସେଇଟା ହେଉଛି ଆପଣମାନଙ୍କର ଜାତୀୟ ସଙ୍ଗୀତ, ଯେଉଁଟା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ସେଇଭଳିଆ ଭାରତୀୟ ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରପତିଙ୍କୁ ଭାରତର ଆର୍ଥିକ ଜରୁରୀକାଳୀନ ଘୋଷିତ କରିବା ଲାଗି ଅଧିକାର ଦିଆଯାଇଛି? ଦେଖନ୍ତୁ, ରାଷ୍ଟ୍ରପତିଙ୍କ ପାଖରେ ତିନିଟା ଥାଏ ଜରୁରୀକାଳୀନ ଏମର୍ଜେନ୍ସି। ତ ଅପସନ୍ ନମ୍ବର ଏ 356, ବି 360, ସି 368, ଡି ଧାରା 366। ମୁଁ ଆପଣଙ୍କୁ କ୍ଲିୟରାନ୍ସ ଦେଇଦେଉଛୁ। ତାଙ୍କର ତିନୋଟି ଥାଏ କ'ଣ? ଆପଣଙ୍କର ତିନୋଟି ଥାଏ ରାଷ୍ଟ୍ରପତିଙ୍କର ଯେଉଁ ଏମର୍ଜେନ୍ସି ଲାଗୁ କରିବା ପାଇଁ। ଫାର୍ଷ୍ଟଟା ହେଉଛି କ'ଣ? ନ୍ୟାସନାଲ। ଯଦି ରାଷ୍ଟ୍ରପତିକୁ କିଛି ଫିଲ୍ ହେଲା କି ଆକ୍ରମଣ ହେଲା କି ଦେଶ ଆକ୍ରମଣରେ ପଡ଼ିଲା, ତ ସେତେବେଳେ ସେ ଏମର୍ଜେନ୍ସି ରୁଲ୍ ଚଲେଇବ, ମାନେ ସେତେବେଳେ ଦେଶ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଶାସନ ଚାଲିବ। ସେଟା ହେଉଛି 352। ପୁଣି ଚାରିଟା ଗ୍ୟାପ୍ସରେ 356ରେ ଅଛି କ'ଣ? ଷ୍ଟେଟ୍ ୱାଇଜ୍। ଆପଣଙ୍କ ଷ୍ଟେଟ୍ ୱାଇଜ୍ ଏମର୍ଜେନ୍ସି ଲାଗିବ। ଯଦି ଆପଣ ଜଣାପଡ଼ିଲା କି ରାଜ୍ୟରେ ରାଜ୍ୟ ଶାସନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ତ ତେଣୁ ତାପରେ ଯଦି ଗଭର୍ଣ୍ଣର ପାଖରୁ ସୂଚନା ପାଇଲେ, ତ ସେତେବେଳେ ସିଏ କ'ଣ ରାଷ୍ଟ୍ରପତି ଶାସନ ଚାଲିବ ଷ୍ଟେଟ୍ରେ। ଆଉ ଗୋଟେ ରହିଲା କ'ଣ? ଦେଶର ଯଦି ଆର୍ଥିକ ବ୍ୟବସ୍ଥା ଯଦି ପୁରା ଜଣାପଡ଼ିଲା, ରାଷ୍ଟ୍ରପତି ଫିଲ୍ ହେଲା କି ଦେଶର ଆର୍ଥିକ ଅବସ୍ଥା ବହୁତ ଖରାପରେ ଚାଲିଛି, ତ ସେତେବେଳେ ଧାରା 360ରେ ସିଏ ଏମର୍ଜେନ୍ସି ଲାଗୁ କରିପାରିବେ, ମାନେ ଫୁଲ୍ ଦେଶ ତାଙ୍କ କଣ୍ଟ୍ରୋଲରେ ଚାଲିବ। ତ ତିନିଟା ରହିଲା। ଫାର୍ଷ୍ଟଟା ହେଉଛି 352, ମାନେ ଏଇଟା ନ୍ୟାସନାଲ। ଆଉ ଗୋଟେ ସେକେଣ୍ଡଟା ହେଲା କ'ଣ? 356, ଏଟା ଷ୍ଟେଟ୍। 360 ହେଲା କ'ଣ ଆପଣଙ୍କର ଯେଉଁ ଅର୍ଥ, ଯେଉଁ ଫାଇନାନ୍ସିଆଲ ଏମର୍ଜେନ୍ସି। ତ 44 ନମ୍ବର କ୍ୱେଶ୍ଚନ୍, ଭାରତରେ ଭାଷାର ପ୍ରଚାର ଓ ସୁରକ୍ଷା ପାଇଁ ଭାଷାଗତ ଅଧିକାର ନିଯୁକ୍ତି କିଏ କରନ୍ତି? ପୁଣି ନିଯୁକ୍ତି କଥା ଆସିଲା, ତ ଅପସନ୍ ନମ୍ବର ଏ ପ୍ରଧାନମନ୍ତ୍ରୀ, ବି ସଂସଦ, ସି ଭାରତର ପ୍ରଧାନ ବିଚାରପତି, ଡି ରାଷ୍ଟ୍ରପତି। ତ ଯେତେବେଳେ ଆପଣଙ୍କ ପାଖରେ ନିଯୁକ୍ତି କଥା ଆସିଥାଏ, ମୁଁ ଆପଣଙ୍କୁ କ'ଣ କହିଛି? ସବୁବେଳେ ରାଷ୍ଟ୍ରପତି ହିଁ। 99% ଚାନ୍ସ ଅଛି କି ରାଷ୍ଟ୍ରପତି ଯେତେବେଳେ ନିଯୁକ୍ତି କଥା ଆସିଥାନ୍ତି, ଅପସନ୍ ନମ୍ବର ଯଦି ରାଷ୍ଟ୍ରପତି ଥିବ ହେଇପାରେ। ତ ଗୋଟେ ବଢ଼ିଆ କ୍ୱେଶ୍ଚନ୍ 45 ନମ୍ବର କ'ଣ କହୁଛନ୍ତି? ଭାରତୀୟ ସମ୍ବିଧାନର କେଉଁ ଧାରା ଗିରଫ ଓ ଅଟକ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରେ? ଅପସନ୍ ନମ୍ବର ଏ 20 ଧାରା, ବି ଧାରା 21, ସି ଧାରା 29, ଡି ଧାରା 19। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଯେଉଁ ଧାରା 21 ହେଉଛି ଧାରା ଗିରଫ ଓ ଅଟକ ରଖିବା ବିରୁଦ୍ଧରେ ସୁରକ୍ଷା ଆଇନ ପ୍ରଦାନ କରେ। ତ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ କେଉଁଠି ଭାରତର ସାମ୍ବିଧାନିକ ସଂସ୍ଥା ନୁହେଁ? ତ ଅପସନ୍ ନମ୍ବର ଏ ନୀତି ଆୟୋଗ, ବି ଫାଇନାନ୍ସ କମିଶନ, ସି ନିର୍ବାଚନ କମିଶନ, ଡି ଭାରତ ନିୟାମକ ମହାପରିଚାଳକ। କୋଉଟା ହବ କୁହନ୍ତୁ? ଯଦି ଆପଣ ଦେଖିବେ, ଭାରତ ସମ୍ବିଧାନଙ୍କର ନୀତି ଆୟୋଗ ନୁହଁ, ତାର ଅପସନ୍ ନମ୍ବର 46 ନମ୍ବର ଏ ହେବ। ଯଦି ଆପଣଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ହେଇଥାଏ, ଦେଖନ୍ତୁ, 46 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲୁ, ଆପଣମାନେ ନିହାତି ଏ ବର୍ଷ ଏଥିରୁ ରିପିଟ୍ରୁ 2ରୁ 3 ମାର୍କ ପାଇବେ।
ତେଣୁ ଆପଣମାନେ ଭଲ ଭାବରେ ଦେଖି ଯାଆନ୍ତୁ। ଯଦି ଆପଣ ଭିଡ଼ିଓ ହେଲ୍ପଫୁଲ୍ ହେଇଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିପାରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବେ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। Thank you. ଆପଣ ଏତେ ପେସେନ୍ସ ଶୁଣିଥିବାରୁ। ଯାଆନ୍ତୁ, ଆପଣ ବହୁତ ଭଲ ଭାବରେ ତିଆରି ହୁଅନ୍ତୁ। ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କର OTET entrance clear ହେଇଯାଉ।